କିଛି ଦିନ ପରେ ହେବ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ପ୍ରତିଦିନ ବିଜେପିରୁ ଛାଡ଼ୁଛନ୍ତି 3ରୁ 4 ବିଧାୟକ। ବିଜେପିରୁ ଉଠୁଛି ତୁହାକୁ ତୁହା ପ୍ରତିବାଦର ସ୍ୱର। ବିଜେପି ଛାଡ଼ୁଥିବା ବିଧାୟକମାନଙ୍କୁ ସେମାନଙ୍କ ଦାବିକୁ ଉପେକ୍ଷା କରାଯାଉଥିବା ଅଭିଯୋଗ କରିଛନ୍ତି। 20 ତାରିଖ ଯାଏ ପ୍ରତିଦିନ 3ରୁ 4 ବିଧାୟକ ବିଜେପି ଛାଡ଼ିପାରନ୍ତି ବୋଲି କହିଛନ୍ତି ବାଗୀ ବିଧାୟକ। ମଙ୍ଗଳବାର ଦିନ ସ୍ୱାମୀ ମୌର୍ଯ୍ୟ ପ୍ରସାଦ ବିଜେପି ଛାଡ଼ିବା ପରେ ବିଜେପି ମଧ୍ୟରେ ଆଶଙ୍କା ଦେଖାଦେଇଛି। ତେବେ ଏହାରି ମଧ୍ୟରେ ବିଜେପିରୁ ଛାଡ଼ିଥିବା 6 ବିଧାୟକମାନେ ସମାଜବାଦୀ ପାର୍ଟିରେ ସାମିଲ ହୋଇଛନ୍ତି। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କ ଉପସ୍ଥିତିରେ ବିଧାୟକମାନେ ସାମିଲ ହୋଇଛନ୍ତି। ସମାଜବାଦୀ ପାର୍ଟିରେ ସାମିଲ ହେବା ପରେ ସ୍ୱାମୀ ପ୍ରସାଦ ବିଜେପି ଉପରେ ବର୍ଷିଛନ୍ତି। ତେବେ ବିଧାୟକମାନଙ୍କର ଇସ୍ତଫାକୁ ନେଇ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଓ ଗୃହମନ୍ତ୍ରୀ ସମେତ ଅନ୍ୟ ମନ୍ତ୍ରୀମାନେ ବୈଠକ ଆରମ୍ଭ କରିଦେଇଛନ୍ତି। ସ୍ୱାମୀ ମୌର୍ଯ୍ୟ ପ୍ରସାଦଙ୍କ ଇସ୍ତଫା ପରେ ବିଧାୟକମାନଙ୍କର ଇସ୍ତଫାର ସୁଅ ଛୁଟୁଛି। ବିଜେପି ଛାଡ଼ୁଥିବା ବିଧାୟକମାନେ ସମାଜବାଦୀ ପାର୍ଟିରେ ସାମିଲ ହୋଇଛନ୍ତି। ଠିକ୍ ଏହିପରି ଅନେକ ସଂଖ୍ୟାର ମନ୍ତ୍ରୀ ଓ ବିଧାୟକମାନେ 2017 ନିର୍ବାଚନ ପୂର୍ବରୁ ବିଜେପି ନିଜ ଦଳରେ ସାମିଲ କରିଥିଲା। 2017 ନିର୍ବାଚନରେ ଅମିତ ଶାହ ଅନେକ ନେତା ମନ୍ତ୍ରୀଙ୍କୁ ନିଜ ଦଳରେ ସାମିଲ କରି ଗଠବନ୍ଧନ କରିଥିଲେ। ଠିକ୍ ସେହିପରି ଗଠବନ୍ଧନ ଆରମ୍ଭ କରିଛନ୍ତି ଅଖିଳେଶ ଯାଦବ। 3 ଦିନ ମଧ୍ୟରେ ବିଜେପିର 3 ମନ୍ତ୍ରୀ ଓ 7 ଜଣ ବିଧାୟକ ବିଜେପି ଛାଡ଼ି ସାରିଛନ୍ତି। ଉତ୍ତରପ୍ରଦେଶ ନିର୍ବାଚନରେ ଦୁଇଟି କଥା ଏଥିରୁ ସ୍ପଷ୍ଟ ହେଉଛି। ନିର୍ବାଚନ ପାଇଁ ଅଖିଳେଶ ଯାଦବଙ୍କ ଜିତିବାର ଆଭାସ ଏବଂ ଅନ୍ୟଟି ଯୋଗୀଙ୍କ ବଢ଼ୁଥିବା ସମସ୍ୟା। ଯୋଗୀଙ୍କ ମନ୍ତ୍ରିମଣ୍ଡଳରୁ 3 ମନ୍ତ୍ରୀ ଓ 7 ବିଧାୟକ ଇସ୍ତଫା ଦେଇସାରିଛନ୍ତି। ଇସ୍ତଫାକୁ ନେଇ ବିଜେପି କହିଛି, ଟିକେଟ୍ କଟିବା ଭୟରେ ବିଧାୟକମାନେ ପାର୍ଟି ଛାଡ଼ୁଛନ୍ତି। କିନ୍ତୁ ବିଜେପିର ଇସ୍ତଫା ଦେଇଥିବା ମନ୍ତ୍ରୀ ଓ ବିଧାୟକମାନଙ୍କର କହିବା କଥା, ବିଜେପି ରାଜ୍ୟରେ ଦଳିତ, ଅଳ୍ପସଂଖ୍ୟକ, ବେରୋଜଗାର, ଲଘୁ ଉଦ୍ୟୋଗମାନଙ୍କର ସମସ୍ୟାର ସମାଧାନ ଦିଗରେ ବିଜେପି କୌଣସି ଗୁରୁତ୍ୱ ଦେଇନାହିଁ। ତେବେ ପ୍ରଶ୍ନ ଉଠୁଛି, ବିଜେପିରୁ ବିଧାୟକ ଓ ମନ୍ତ୍ରୀ ଇସ୍ତଫା ଦେବା ପରେ ବିଜେପିର ନିର୍ବାଚନରେ କେତେ କ୍ଷତି ହେବ? ତେବେ ଦେଖିବାକୁ ଗଲେ ବିଧାୟକମାନଙ୍କର ଇସ୍ତଫାର ଫାଇଦା ଅଖିଳେଶକୁ ମିଳିବ, ଯେଉଁଥିରେ ଅଖିଳେଶ ପଛୁଆ ବର୍ଗ ଓ ଦଳିତ ବର୍ଗକୁ ନେଇ ସଂଗଠିତ କରିବାରେ ସହଜ ହୋଇପାରିଛି। ବାସ୍ତବରେ ବିଜେପି ନିଜ ବିଧାୟକଙ୍କୁ ନେଇ 3ଟି ସର୍ବେକ୍ଷଣ କରିଥିଲା, ଯେଉଁ ସର୍ବେକ୍ଷଣରେ ରାଜ୍ୟ ବିଜେପି ଓ କେନ୍ଦ୍ରୀୟ ବିଜେପି ଭାଗ ନେଇଥିଲେ। ତେବେ 150 ବିଧାୟକଙ୍କ ବିଜେପି ଟିକେଟ୍ କାଟିବାକୁ ଥିବାବେଳେ ବର୍ତ୍ତମାନ 30ରୁ 50 ବିଧାୟକଙ୍କ ଟିକେଟ୍ କାଟିବା ନେଇ ସୂଚନା ମିଳୁଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।